ଜୁହାର। ମୁଇଁ ବ୍ୟଙ୍ଗ କବି ଗୁଣସାଗର ସାହୁ, ଗୁଣସାଗର ଜ୍ଞାନ ଚ୍ୟାନେଲକେ ଫେର ଥରେ ଆପଣମାନଙ୍କୁ ସ୍ୱାଗତ। ଆଜି ଆପଣମାନଙ୍କୁ ଗୋଟେ କବିତା ଅର୍ପଣ କରୁଛେଁ। କବିତାର ଶୀର୍ଷକ ହେଲା ଶିବ ପାର୍ବତୀର୍ ଟୁରୁ ବୁରୁ। ଆପଣମାନେ ଶେଷ ଯାକ ଶୁନବେ ଆର୍ ନିଶ୍ଚୟ ସେଟାକେ ସବସ୍କ୍ରାଇବ କରିବେ। ସବସ୍କ୍ରାଇବ କରିବେ ନି କରିବେ। କବିତାର ଶୀର୍ଷକ ଶିବ ପାର୍ବତୀର୍ ଟୁରୁ ବୁରୁ। ଶିବ ପାର୍ବତୀ କଥା ହେଉଥିଲେ ମାଘ ମାସ ଶୀତ ରାତି। ଶିବ ପାର୍ବତୀ କଥା ହେଉଥିଲେ ମାଘ ମାସ ଶୀତ ରାତି, ପେଟଲେଇଥିଲେ ଉମ୍ଭେଇ ଗୁଟେକେ ଡାଙ୍ଗଟାକେ ଘାଟି ଘାଟି। ପାର୍ବତୀ ବୋଇଲେ, ପ୍ରଭୁ ତୁମେ କାଣା କଥା ଗୁଟେ ହେଲେ କହ। ସୋଚ କେତେ ବସ୍ତି ମା ବୋଲଛନ୍। ପାର୍ବତୀ ବୋଇଲେ, ପ୍ରଭୁ ତୁମେ କାଣା କଥା ଗୁଟେ ହେଲେ କହ, ଇ ପଢ଼ସ ଗୁଣସ ସୁନସ ଗଲେ ତ ଗୀତା ଶାସ୍ତ୍ର ଜହ, କେନ୍ତାଟା ପାପ କେନ୍ଟା ପୁଇନ୍ ଆର୍ କେନ୍ କବାରଟା ବନେ ଆଉ କେନ୍ତା କରଲେ ବନେ ହେଇକରି ଚଲବା ମନୁଷ ଝନେ। ଶିବ ବୋଲୁଛନ୍, ପୁରାଣ କଥା ତ ଜାନିଛେ ଯେ ଗଦା ଗଦା। ଶିବ ବୋଲୁଛନ୍, ପୁରାଣ କଥା ତ ଜାନିଛେ ଯେ ଗଦା ଗଦା, ହେଲେ ଯେନ୍ଟା କହିଲେ ଗୁର୍ଦୁ ଲୋହାଟା ନାଇଁ ସରେ ଗଲେ ଅଧା। ହେତେ ଜହ କିଛି ନୁହେଁ ସେ ପାର୍ବତୀ, ହେତେ ଜହ କିଛି ନୁହେଁ ସେ ପାର୍ବତୀ, ଲେଖିଛେ ସେ ସେ କଥା, ଆର୍ ସେ ସେ କଥା ଦି ଅବୁଝା ମନୁଷ କିନ୍ଦ୍ରି କିନ୍ଦ୍ରି ଅଥା। ପାର୍ବତୀ ବୋଲେ, ଆଚ୍ଛା, ଇ ସେ ସେ କଥା, ହଁ, ହେତେ ଜହ କିଛି ନୁହେଁ ସେ ପାର୍ବତୀ, ଲେଖିଛେ ସେ ସେ କଥା, ଆର୍ ସେ ସେ କଥା ଦି ଅବୁଝା ମନୁଷ କିନ୍ଦ୍ରି କିନ୍ଦ୍ରି ଅଥା। ପାର୍ବତୀ ବୋଇଲେ, ଥୁର ଯୋଗ ପ୍ରଭୁ ତୁମେ ଭକୁଆର ବୁନ୍, ଆର୍ ସେ ସେ କଥାକେ ଲେଖି ଲେଖି ବହି ବନାବେ କେ ଏଡ଼େ ଦୁମ୍? କେନ୍ ପୁରାଣ ତ 12 ଖଣ ଅଛେ, କେନ୍ଟା 18 ଖଣ, ବିନା ହାକେ ତୁମେ ପୁରାଣ ଲେଖାକୁ ବନାଲ ନ ଠଗ ଭଣ। ଶିବ ବୋଲେ, ଭଣ ନୁହେଁ, ଭଣ ନୁହେଁ, ଭଣ ନୁହେଁ, ହେତି ଅଛେ ସାର ମଞ୍ଜି, ଆର ମଞ୍ଜି ଦେଖାବାକେ ଯେତେ କଥା ନି ଲେଖିଛନ୍ ଖଞ୍ଜି ଖଞ୍ଜି। ହେଲେ ପାର୍ବତୀ, ଭାର ଭାର ଆନି ଗୀତା ଶାସ୍ତ୍ର ଗଦାଲେ ବି ଜେଡ଼େ ଗଦେ, ଭାର ଭାର ଆନି ଗୀତା ଶାସ୍ତ୍ର ଗଦାଲେ ବି ଜେଡ଼େ ଗଦେ, ସବୁ ସବୁଟାକେ ମେସାଲେ ବି ଏସି ଅଗବା ଏଖେଇ ପଦେ। ଆଚ୍ଛା, କାଏଁ ପଦେ ସେଟା? ସେ ପଦଟାକ ହଉଛେ ପାର୍ବତୀ ସତ୍ ଧର୍ମର ଜୟ। ସେ ପଦଟାକ ହଉଛେ ପାର୍ବତୀ ସତ୍ ଧର୍ମର ଜୟ। ଆର୍ ଯେଡ଼େ ବଲବାନ ହେଇଥାଉ ପଛେ ପାପିଟା ଯାଏସି କ୍ଷୟ। ଧର୍ମର ବୀଜା କାହିଁ ନାଇଁ କୁହେ ତାଲେ ପାନି ଦେସି ଗଜା, ଆର୍ ଧର୍ମର ପୁଅ ଜଙ୍ଗଲେ ଥିଲେ ବି ଉଡ଼ାସି କୀର୍ତ୍ତି ଧ୍ୱଜା। ପାର୍ବତୀ, ତୁମେ ନାଟ ଦେଖିଛ? ହଁ। ନାଟକ କାହାର ହେ ରେସି? ଭିଲେନ ମାନଙ୍କର। ଫିଲ୍ମ ଦେଖିଛ? ହଁ। ଯେନ୍ ଭିଲେନ ମାନେ ପୃଥିବୀକେ ବି କେଚକେଚା କରିନେସନ୍, ସେ ତାକୁ ଶେଷେ ମାରସନ୍ ପିଟସନ୍। ହଁ, ହେ କଥା କହୁଛେଁ, ହେ କଥା କହୁଛେଁ ପରେ ହେଟେ ହେ କଥାର ସାର ମର୍ମ ଇଥି ଅଛି। ତ ପାର୍ବତୀ ବୋଇଲେ, ହୁଏ ଗୋ, ଇ ତୁମେ କହୁଛ ଯେ ଇଏ ପାର୍ବତୀ ବୋଇଲେ ପୁରାଣ କଥା ତ ସତ୍ ଯୁଗରଟା। ପାର୍ବତୀ ବୋଇଲେ, ଇଏ ପୁରାଣ କଥା ତ ସତ୍ ଯୁଗରଟା ଆଏ, ଆଜି କାଲି ଆରୁ ଇ ଲୁକ ହେବା କେଁ, ହେ କଥା ଲୋ ହେବା କେଁ? ଇ ଯୁଗେ ପୁରେ ବଡ଼ ଲୋକ ସିଏ ଜୋର ଜୁଲୁମଟା ଜାର, ଏକ୍ଷେ ଗୁଟେ ରାତି କୋଟିପତି ହେବା, ସକାଳୁ ଗିନବା କାର। ଶିବ ବୋଲୁଛନ୍, ହୁଁ, ଯାଏ ଯୁଗ ହେଲେ ବି ଏ ସତ୍ ଧର୍ମଟା ଏକା। ପାର୍ବତୀ, ଯାଏ ଯୁଗ ହେଲେ ବି ସତ୍ ଧର୍ମଟା ଏକା। ଆର୍ ଯୁଗ ବୋଲି ଯାହା କହେସନ୍ ହେଟା ସମିଆରେ ହେଜା ଲେଖା। ଏତ୍କି ବରଷ ନୁ ଏତ୍କି ବରଷ ଯେ ଅମକା ଯୁଗର ନାଁ ଦେମା ଯେ ଲୋକ ହିସାବ ପାଇବେ ବୋଲିକିରି ହେଟା ହେଜା ଲେଖା କରାହେଇଛି। ଯୁଗ ବୋଲି ଯାହା କହୁଛନ୍ ହେଟା ସମିଆର ହେଜା ଲେଖା। ହେଲେ ପାର୍ବତୀ, ସବୁ ସବୁ ଯୁଗେ ପାପ ପୁଇନର ଫଲ ସେ ସମାନ ଫଲ। ଯେନ୍ ପାପ କଲେ ହେ ସତ୍ ଯୁଗେ ବି ଯେନ୍ ଫଲ ଫଲବା, କଲିତି ବି ହେ ଫଲ। ଯେନ୍ ପୁଣ୍ୟ କଲେ ସତ୍ ଯୁଗେ ବି ଯେନ୍ ଫଲ, କଲିଥି ବି ହେ ଫଲ। ସବୁ ସବୁ ଯୁଗେ ପାପ ପୁଇନର ଫଲ ସେ ସମାନ ଫଲ, ଆର ନାଶ ଯାଏ ସିଏ ହେଇଯିବା ଯାର ଉତ୍ପାତ ପରବଲ। ପାର୍ବତୀ, ହେଟା କେଁ ବୋଲୁଛ? ସାନ କଥା ଗୋଟେ କହୁଛେ, ଇଆଡ଼େ ଶୁନ। ପୁରାଣୁ ହଉ କି ନିଜର ହୃଦୁ ପାରବ ବୋଇଲେ ଗୁଣ। ମନୁଷ୍ୟ ଜୀବନେ ହମେଶା ରହେସି ତିନିଟା ଜିନିଷ ଆସ। ତିନିଟା ଯାକର ଜିନିଷ ହଉଛେ ଅରନ ବସ୍ତର ଆର ବାସ। ବନେ ଲକ୍ଷଣର ଲୋକ ହେବା ଯେ ସବୁ ଏକେ ସାରି ଜୁଟେ, ଆରେ ଟିକେ ଭିଲେ ଯଦି ଅଲକ୍ଷଣ ଥିଲେ ଖଂସି ଗୁଟେ ନି ଗୁଟେ। ବୁଝିଲ? ଅସତର ଧନ ଉଲଦା ବଏଡ଼, ଅସତର ଧନ ଉଲଦା ବଏଡ଼େ ହେଘା କଟୁଡ଼ା ବୁଡ଼ା, ବୁନ୍ଧେ ନାଇଁ ରହେ ଘେଇ କରିନେସି ଡୁଲି ବନ୍ଦ କଣ୍ଟା ମୁଡ଼ା। ଲନ୍ଦ ଫନ୍ଦିଆକେ ବିପଦ ଆପଦ ଆସି କରିନେସି ଖାସ୍, ଲନ୍ଦ ଫନ୍ଦିଆକେ ବିପଦ ଆପଦ ଆସି କରିନେସି ଖାସ୍।
ସତ୍ ମାର୍ଗର ଲୋକର ବିପଦ ନାଇଁ ପଶିପାରେ ପାସ୍। ଇ ସବୁ ପୁରାଣର ଭିତରେ ରହିଛେ ଏନ୍ତା ଗୁହିର ଭାବ। ସବୁ ପୁରାଣର ଭିତରେ ରହିଛେ ଏନ୍ତା ଗୁହିର ଭାବ। ଆର୍ ଜାନି ବୁଝିକରି ଉଠାଇବେ ବୋଲି ମୁନସେ ଇଥିର ଲାଭ। ଜାନି ବୁଝିକରି ଉଠାଇବେ ବୋଲି ମୁନସେ ଇଥିର ଲାଭ। ଟେଙ୍ଗଟା ବାକିରି ମୁଡ଼ିକେ ହଲେଇ ପାର୍ବତୀ ମାଇଲେ ହଁ, ଟେଙ୍ଗଟା ବାକିରି ମୁଡ଼ିକେ ହଲେଇ ପାର୍ବତୀ ମାଇଲେ ହଁ, ବଏଲେ ମୁଇଁ କେଁ ଜାନିଛେ ଗୋ ପ୍ରଭୁ, ତୁମେ କହୁଥ ଗୋ କହୁଥ, ତୁମେ କହୁଥ ଗୋ କହୁଥ, ତୁମେ କହୁଥ ଗୋ କହୁଥ। ଜୁହାର।